ଦେଖନ୍ତୁ, ଆଜି ଆମେ ତାଳଚେରରେ ଯେଉଁ କୋଇଲା ଚୋରି ହେଉଛି, କୋଟି କୋଟି ଟଙ୍କାର ରାଜସ୍ୱ ଓଡ଼ିଶା ସରକାର, କେନ୍ଦ୍ର ସରକାର ହରାଉଛନ୍ତି, ତାହା କିନ୍ତୁ ଉଚ୍ଚସ୍ତରୀୟ ତଦନ୍ତ ହେବ। ସେଇ ନେଇ ମୁଖ୍ୟମନ୍ତ୍ରୀଙ୍କ ପାଖକୁ ଆସିଥିଲୁ। ଆଜି ଆମେ ମୁଖ୍ୟମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ ଗୋଟେ ଉପଜିଲ୍ଲାପାଳଙ୍କ ଜରିଆରେ ଗୋଟେ ଦେଇଛୁ ଦାବିପତ୍ର। ଦେଖନ୍ତୁ, ଆମର ଯେଉଁ ସାଧାରଣ ଟ୍ରକ୍ ମାଲିକ ଯେଉଁ ପ୍ରକାର ଆଜି ତାଳଚେରବାସୀ ହଇରାଣ ହେଉଛନ୍ତି, ଆମ ପାଇଁ ଗୋଟେ ଆଇନ, କୋଲୱାସରୀ ଆଉ ଆଦାନୀ ଗ୍ରୁପ୍ ଆଉ ବିଭିନ୍ନ ବଡ଼ ବଡ଼ ଯେଉଁ କୋଇଲା ସଂସ୍ଥା ଅଛି ତାଙ୍କ ପାଇଁ ଗୋଟେ ଆଇନ। ଦେଖନ୍ତୁ, ଆମର ଗାଡ଼ି ଗଲେ ସିକ୍ୟୁରିଟି ଯାଞ୍ଚ କରୁଛି, 24 ଆୱାର ପରମିସନ୍ ଆମ ପାଇଁ ନାହିଁ। ତାଙ୍କୁ ବି ଆମ ପାଇଁ 12 ଘଣ୍ଟା, ସକାଳ 6ରୁ ସନ୍ଧ୍ୟା 6। କିନ୍ତୁ ତାଙ୍କ ଗାଡ଼ି ଯାଞ୍ଚ ହେଉନି, ତାଙ୍କ ପାଇଁ ଗେଟ୍ ନାହିଁ, ତାଙ୍କ ଗାଡ଼ି ୱେ ବ୍ରିଜ୍ରେ we ହେଉନି। ଆଉ ଆମ ଗାଡ଼ି ମାଇନିଂ ବାଲା, ସିକ୍ୟୁରିଟି ବାଲା ସମସ୍ତେ ବସିକି ଲୋଡ଼ ହେଉଛି, ଅନଲୋଡ଼ ହେଉଛି, କିନ୍ତୁ ତାଙ୍କର କେହି ମାଇନିଂ ରହୁନାହାନ୍ତି ଲୋଡ଼ିଂ ପଏଣ୍ଟରେ କିମ୍ବା କୌଣସି LI ମଧ୍ୟ ରହୁନାହାନ୍ତି। ଏ ନେଇ ଯେଉଁ MCL ଆଉ ୱାସରୀ ମଧ୍ୟରେ ମଧୁଚନ୍ଦ୍ରିକା ଚାଲିଛି, ଯେଉଁ କୋଳାକୋଳି ନୀତି ଚାଲିଛି MCL ଆଉ ୱାସରୀ ଭିତରେ, ତାର ଉଚ୍ଚସ୍ତରୀୟ ତଦନ୍ତ ଆଜି ଆମେ ଦାବିପତ୍ର ଦେଇଛୁ।
40-50 ଟ୍ରକ୍ ମାଲିକ ଅଭିଯୋଗ ନେଇକି ଆସିଛୁ ଯେ କି ଆମର ଜଗନ୍ନାଥ ଏବଂ ଅନନ୍ତ ମାଇନ୍ସରେ, ଜଗନ୍ନାଥ ଏବଂ ଅନନ୍ତ ମାଇନ୍ସରେ ଆମର ସାଧାରଣ ଗାଡ଼ି ମାଲିକଙ୍କ ଗାଡ଼ି ସକାଳ 6ରୁ ସନ୍ଧ୍ୟା 6 ପର୍ଯ୍ୟନ୍ତ ଲୋଡ଼ିଂର ବ୍ୟବସ୍ଥା ଅଛି, ଯେ କି ଏହା ୱାସରୀ କ୍ଷେତ୍ରରେ ଦେଖିବାକୁ ମିଳୁନାହିଁ। ତାଙ୍କ ଗାଡ଼ି ରାତି ଦିନ 24 ଘଣ୍ଟା ଆସିଲେ ଗାଡ଼ି ତାଙ୍କର ଲୋଡ଼ ହେଉଛି। ଯେତେବେଳେ ସକାଳେ ଆମ ଗାଡ଼ି ଲୋଡ଼ ହେଉଛି, MCLର ବିଭିନ୍ନ ପର୍ଚି ଦିଆହେଉଛି, ସିକ୍ୟୁରିଟି ଯାଞ୍ଚ କରୁଛି, ମାଇନିଂ ଏବଂ MCLର କର୍ମଚାରୀ ରହିକି ଆମ ଗାଡ଼ି ଲୋଡ଼ ହେଉଛି। କିନ୍ତୁ ରାତି ସାରା କୋଲ୍ ୱାସରୀର ଗାଡ଼ି ଏବଂ ବିଭିନ୍ନ ତାଙ୍କର ସଂସ୍ଥା ଯେମିତି ଆଦାନୀ ଗ୍ରୁପ, ଏମାନଙ୍କ ଗାଡ଼ି ଲୋଡ଼ ହେଉଛି, କିନ୍ତୁ କୌଣସି ଯାଞ୍ଚ କରାଯାଉନି। MCL ଏବଂ ୱାସରୀ ମଧ୍ୟରେ ଯେଉଁ ମଧୁଚନ୍ଦ୍ରିକା ଅଛି, ତାହା ଆଜି ଆମେ ମୁଖ୍ୟମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ କପି ଦେଲୁ। ତାପରେ ଆଜି ଆସି ଆମେ ମାଇନିଂକୁ ଦେଖା କରୁଛୁ। ଯଦି ୟାର ତଦନ୍ତ ନ କରାଯାଏ, ଯଦି ସାଧାରଣ ଗାଡ଼ି ମାଲିକଙ୍କ ଗାଡ଼ିକୁ ବର୍ତ୍ତମାନ 24 ଘଣ୍ଟା ଲୋଡ଼ିଂ ଦିଆ ନଯାଏ, ତାହେଲେ ୟା ପରେ ଆମେ ଜନ ଆନ୍ଦୋଳନ କରିବୁ।
ଆମ ସହ ପ୍ରତିଦିନ ଯୋଡ଼ି ହୋଇ ରହିବା ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ ଏବଂ ଫଲୋ କରନ୍ତୁ। ଡ୍ରିମ୍ସ ରାଇଡର, ସବୁ ସମୟରେ ଆପଣଙ୍କ ସେବାରେ।